ରାଜ କୋଉଠି ଅଛୁ? ଚାଲନ୍ତୁ ଦେଖିବା ରାଜ ଆଜି କ'ଣ କରୁଛି ରୋଷେଇ ଘରେ।
ହଁ।
କ'ଣ କରୁଛୁ ଆଜି?
କ'ଣ ଗୋଟେ ସ୍ପେଶାଲ ଆଇଟମ୍ ହବ ତ କହିଲ, ସେଥିପାଇଁ ଗୋଟେ ସ୍ପେଶାଲ ଆଇଟମ୍ ବନଉଛି।
କ'ଣ ସବୁ କରୁଛୁ ସେଲେ? କ'ଣ କରୁଛୁ କହିଲୁ ଟିକେ?
ଦେଖିକି କୁହ କ'ଣ ବନଉଛି।
କ'ଣ ଖାଲି ଅଛି କ୍ୟାପ୍ସିକମ୍, ପିଆଜ, କ'ଣ କହୁନୁ, କ'ଣ ଆଇଟମ୍ଟା କ'ଣ?
ଚିଲି କୋବି ହବ।
ଆଉ ଚିଲି କୋବିରେ କୋବି କାଇଁ? ନା ବିନା କୋବିରେ ହବ ଚିଲି କୋବି?
ଚିଲି କୋବିରେ ଚିଲି କୋବି ହବ ନା ଆଉ କୋବି ଦରକାର ନା ଆଉ।
କୋବି କାଇଁ ଯେ?
କୋବି ସେପଟ ସାଇଡ୍ରେ ଅଛି, ଦେଖଉନ।
ଓ, ସାଇଡ଼୍ରେ ଅଛି କି? ଆଉ ମୁଁ ଦେଖିପାରୁନି ଆଉ।
ତମକୁ ରାତିରେ
ମୁଁ ଭାବିଲି କାଳେ ତୁ ଚିଲି କୋବି କାଳେ ବିନା କୋବିରେ କରୁଥିବୁ।
ଚିଲି କୋବିଟା କ'ଣ ପୋଟଳରେ କରିବି ନା କ'ଣ?
କି ଗୋଟେ ଅଲଗା କ'ଣ କରୁଛୁ? ସମସ୍ତେ ଚିଲି କୋବିରେ କରନ୍ତି, ମୁଁ ଭାବିଲି ତୁ କିଛି ଅଲଗା କିଛି କରୁଥିବୁ।
ହଁ। ଅଲଗା ମାନେ କୋଉଥିରେ?
ଆରେ ଅଲଗା କିଛି କରୁଥିବୁ ଭାବିଲେ, କୋଉଥିରେ କ'ଣ?
ଅଲଗା ମାନେ କୋଉଥିରେ ପୁଣି କହିଲେ ସିନା, ଅଲଗା ମାନେ କୋଉଥିରେ ହୁଏ। ଆରେ ଚିଲି କୋବିଟା ଚିଲି ନା କୋବିରେ ହିଁ ହବ।
କ'ଣ? ଓହୋ, କୋବି ଅଛି ଏଇଠି ଆଉ। ବାସ୍ ବାସ୍, କୋବି, କ୍ୟାପ୍ସିକମ୍, ପିଆଜ, ଲଙ୍କା ଆଉ ଏଠି ଟମାଟୋ ସସ୍।
ହଁ। ହଁ, ତା ସହିତ ଏଇ ଅଦା ଟିକେ, ଏଇ ତ ଅଦା ଟିକେ ଆସିଲା।
ଓକେ।
ତା ସହିତ ରସୁଣ ଛଡ଼େଇକି ଦଉଛି।
ଅଦାଙ୍କ ଭାଇଙ୍କ ରସୁଣ,
ଭାଇଙ୍କ ରସୁଣ ଆଉ
ଅଦା ରସୁଣ ନଥିଲେ କିଛି ହବନି ଆଉ, ଅଦା ନଥିଲେ।
ହବନି ଆଉ।
ଓକେ।
ତ ଫାଇନାଲି ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଉ ଗୋଟେ ଦେଖିବା ଆପଣ ଆଜି କ'ଣ ନୂଆ ଆଇଟମ୍ ତ ହେଉଛି, ଆପଣମାନେ ଜାଣିସାରିଥିବେ ଚିଲି କୋବି ଆଜି ହେଉଛି। ତ ଟିକେ ଇଚ୍ଛା ହେଲା ଭାଇଙ୍କର ଚିଲି କୋବି ଖାଇବା ପାଇଁ, ତ ଚାଲ ଚିଲି କୋବି ଟିକେ ବନେଇବା। ଆଉ କେମିତି କ'ଣ
ଚିଲି କୋବିରେ କ'ଣ ପଡ଼ିବ, କ'ଣ କ'ଣ? ମାନେ ଇଟା ଗୁଣ୍ଡ ଟିକେ, ସେ ଆଉ କ'ଣ, ସେ ହଳଦୀ।
ଚିଲି କୋବିରେ ସବୁ, ଚିଲି କୋବିରେ ଇଟା ଗୁଣ୍ଡ ସବୁ ପଡ଼େ। ଚିଲି କୋବିରେ କୋବି ରହିବ, କ୍ୟାପ୍ସିକମ୍, ପିଆଜ, ଅଦା, ତା ସହିତ ଟିକେ ରସୁଣ, ମାନେ ଛୋଟ ଛୋଟ ପିସ୍ କରାହବ, ଲଙ୍କା, କଞ୍ଚା ଲଙ୍କା। ଆଉ ସେତିକିରେ ତ ଆମର ଚିଲି କୋବି ହେଇଯିବ ଆଉ ଟମାଟୋ ସସ୍ ଦେଇକି ଆଉ।
ରେଡ଼ି ଆଉ ଦେଖିବା।
ତ ଚାଲନ୍ତୁ ମୁଁ ଦେଖାଉଛି କେମିତି କ'ଣ ବନଉଛି, ଆପଣମାନଙ୍କୁ ସବୁ ଦେଖାଉଛି। ଚିଲି କୋବି ପାଇଁ କ'ଣ କ'ଣ ଦରକାର ଦେଖ। ଚିଲି କୋବିଟାକୁ ଫାଷ୍ଟ, ଆରେ ଗ୍ଲୁକୋଜ
ଏ ଗ୍ଲୁକୋଜ ପଡ଼ିବ ନା କ'ଣ? ଓହୋ, ମାନେ ଗ୍ଲୁକୋଜ ଡବା ଭିତରେ ଲୁଣ ଅଛି।
କହୁଛି। ହଁ,
ଆଉ ମୁଁ ଭାବିଲି ଗ୍ଲୁକୋଜରେ ପକେଇକି କରୁଛୁ ବୋଲି, ମୁଁ କ'ଣ ଜାଣିଛି?
ଏଇଟା ଫାଷ୍ଟ ମୁଁ ଲୁଣ ଆଡ଼୍ କରିଦେଲି, ଦେନ୍ ହଳଦୀ,
ତୁ କହି ପକଉତା କି ଜଣା ପଡୁନି କିଛି କ'ଣ ପକଉଛୁ କ'ଣ ନାହିଁ।
ଏଟା ହଳଦୀ, ଦେନ୍ ଏଟା ହେଉଛି ଟିକେ ଜିରା, ଜିରା ଟିକେ ପକେଇଲି, ଦେନ୍ ଟିକେ ଲଙ୍କା କଲର୍ ପାଇଁ ଏତିକି ପଡ଼ିଗଲା। ଏଇଟାକୁ ଆମେ ଭଲସେ ଗୋଳେଇ ଦେବା, ଠିକ୍ ଅଛି। ଗୋଳେଇ ସାରିଲା ପରେ ଆମେ କ'ଣ କରିବା ନା, ଏ ଯେଉଁ କର୍ଣ୍ଣଫ୍ଲୋରକୁ ଆଡ଼୍ କରିବା।
ଯାହାର କନଫର୍ମ ନଥିବ ସେ ଚିଲି କୋବି ଖାଇପାରିବନି,
ନଥିଲେ ଖାଲି କୋବି ଛାଣିକି ଖାଇବ
ମାନେ ଚିଲି କୋବି ହେଇପାରିବନି।
ନା।
ଓହୋ,
ଅଳ୍ପ କର୍ଣ୍ଣଫ୍ଲୋର ପକେଇବ, ନହେଲେ ଭଲ ଲାଗିବନି ଏତେ। ଅଳ୍ପ ପକେଇଲେ ଭଲ ଲାଗେ। ଯଦି ପାରିବେ ଟିକେ ଭିନେଗାର ପକେଇଦେବେ, ଟିକେ ଭଲ ଲାଗିବ।
କ'ଣ ଫିନାଇଲ୍?
ଭିନେଗାର, ଭିନେଗାର, ଭିନେଗାର।
ଓହୋ, ମୁଁ କହିଲି ଫିନାଇଲ୍ ଟିକେ ପକେଇଦବା। କ'ଣ ତୁ କହୁଛୁ, ଟିକେ ଭଲସେ କହ, ଭୁଲ ଭାଲ ହେଇଗଲେ।
ଲୋକ କର୍ଣ୍ଣଫ୍ଲୋର ଜାଗାରେ ଯୋଉ କ'ଣ ତ, ସରି, ଲୋକ ଭିନେଗାର ଜାଗାରେ କର୍ଣ୍ଣଫ୍ଲୋର ପକେଇ
ତୁ ଏମିତି କଥାବାର୍ତ୍ତା କରନି, କୁକୁର ଭୁକିଲାଣି ଶୁଣିକ, କୁକୁର ଭୁକିଲାଣି। ଭିନେଗାର ପକେଇବ ଟିକେ।
ହଁ, ଭିନେଗାର।
ଓହୋ,
ଯଦି ପାରିବେ ଟିକେ ଟମାଟୋ ସସ୍ ପକେଇଲେ ଭଲ ଲାଗିବ। ଠିକ୍ ଅଛି, ମୁଁ ଟମାଟୋ ସସ୍ଟା ନେଇକି ଆସୁଛି। ଏବେ କୋବି ଆମର ପକେଇଦେଲି ତେଲରେ। ତ ଏବେ ୟାକୁ ଆମେ ବାହାର କରିଦେବା। ଦେଖନ୍ତୁ ପୁରା ରେଡ୍ ରେଡ୍ ପଡ଼ିଗଲାଣି। ଆଉ ଏଇ ଯେଉଁ କଳା ଗୁଡ଼ା ଭାବୁଛନ୍ତି, ଏଗୁଡ଼ାକ ପୋଡ଼ା ନୁହେଁ, ଏଗୁଡ଼ା ଏବେ ହେଇଯାଇଛି। ଏବେ କ୍ୟାପ୍ସିକମ୍ ସବୁ ପକେଇଦେବା,
ଜଳିଗଲା ନା କ'ଣ?
କ୍ୟାପ୍ସିକମ୍ ସବୁ ପକେଇଦେବା। କ୍ୟାପ୍ସିକମ୍ ହେଇଯାଇଛି। ମୁଁ ତା ସହିତ ଟିକେ ରସୁଣ ଆଉ ଟିକେ ଅଦା।
ଆସିବା ପାଇଁ ଟିକେ ଲଙ୍କା ଗୁଣ୍ଡ।
ଟିକେ ବାନିଚିଆ ପକେଇଦେଲୁ କଲର ଆସିବା ପାଇଁ। ଲଙ୍କା ଏବଂ କୋବି ଗୁଣ୍ଡ।
ଟା ହେଇଯାଇଛି, ଏବେ ପିଆଜ ପକେଇଦେବା।
ନା, ପିଆଜ ସ୍ୱାଦ ଅନୁସାରେ।
ତ ଏବେ ଟମାଟୋ ସସ୍ ପକେଇବା।